ଦୁଇ ଜଣ ଚାଷୀ ବସିଛନ୍ତି ମୁଣ୍ଡରେ ହାତ ଦେଇ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ବର୍ଷ ଚାଷ ବିଷୟରେ କିଛି କୁହନ୍ତୁ।
ଚାଷ ବିଷୟରେ କ'ଣ କହିବୁ? ପୋଷିବାଟା ବୁଣା ହେଇଥିଲା, ସିଏ କ'ଣ ଗଛ ଉଠିବ?
ନାଇଁ, ମୁଁ ଆପଣଙ୍କୁ ଧାନ ବିଷୟ, ଫସଲ ବିଷୟରେ କହୁଛି।
ଧାନ ଚାଉଳ ଧାନ ଚାଷୀ ତ
ଧାନ ଷଣ୍ଢ ଖାଇଗଲା।
ହଁ।
କାଳିଆ ଷଣ୍ଢ।
କାଳିଆ ଷଣ୍ଢ ଖାଇ।
ସକାଳୁ ବୁଲିବାକୁ ଆସିଥିଲୁ ଧାନ କିଆରି। ଧାନ କିଆରି ଆସି ଦେଖିଲା ବେଳକୁ କୌଣସି ଧାନ ବାହାରି ନାହିଁ, ଆଉ ଗୋଟେ ଗୋଟେ ବିଲ ଏମିତି ବାହାରି ଯାଇଛି ଯେଉଁଠି ମୂଳ ଫାଟିକି ମେଲା ହେଇଯାଇଛି, ଯିବା ପାଇଁ ବାଟ ନାହିଁ। କ'ଣ ସେଠି ରହିଛି ଚାଷୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା ଆମ ଏଇ ଭିଡ଼ିଓ ମାଧ୍ୟମରେ। ଆମେ ଆସି ପହଞ୍ଚିଗଲୁଣୁ ଚାଷୀଙ୍କ ବିଲରେ। ଦେଖନ୍ତୁ ଧାନ ବିଲ କେମିତି ପାଚିଗଲାଣି, ପୁରା ପାଚିକି ପୁରା ନୁଦୁବୁଦୁ ହେଇଯାଇଛି। ଖାଲି ନେଇକି ଧାନ ଅମଳ ହେବ। ଅବଶ୍ୟ ଭଲ ଭଲ ବିରିୟାନୀ ଚାଉଳ ଭଳିଆ ହେଇଛି। ହଉ, ଦେଖାଯାଉ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆପଣ ଧାନ କେମିତି କ'ଣ ହେଇଛି?
ନମସ୍କାର ଆଜ୍ଞା। ଏ ବର୍ଷ ଧାନ ଆମେ ଗୋଟେ କମ୍ ଡେର ଗୋଟେ କମ୍ ଦିନ ଧାନ କରିଥିଲୁ, ଯାହାର ଫଳାଫଳ ଏଇଠି ହେଇଛି, ପାଚି ଯାଇ ଧାନ ପାଚିଗଲାଣି। କିନ୍ତୁ ଏପଟେ ଯେଉଁ ଧାନ ଗୁଡ଼ାକ ହେଇଛି, ଏପର୍ଯ୍ୟନ୍ତ ତାପରେ ପାଣି ନାହିଁ, ପୁରା ଫାଟିଗଲାଣି। ଇଏ ଧାନ ବାହାରିବ ନ ବାହାରିବ ବିଲକୁଲ ମାନେ ଲାଗୁନି ଧାନ ବାହାରିଲା ବୋଲି। ଏ ବର୍ଷ ଧାନ ଫସଲ ପୁରା ସମ୍ପୂର୍ଣ୍ଣ ବେକାର କହିଲେ ହେଇ, ବେକାର କହିଲେ ଅତ୍ୟୁକ୍ତି ହେବନି। ଏ ବର୍ଷ ଲାଭ ହିଁ ଲାଭ ନାହିଁ, ଲାଭ ନାହିଁ।
ଆପଣ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା କରିଥିଲେ?
ହଁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କରିଥିଲୁ। କଲେ କ'ଣ ହେବ ଆଜ୍ଞା? ଏଠି ଶାସନ ଯାହା, ପ୍ରଶାସନ ସେଇଆ, ସରକାର ସେଇଆ, ସରପଞ୍ଚ ସେଇଆ, ଏଠି ସମସ୍ତେ ଆଜ୍ଞା ଗୋଟିଏ ଧାଡ଼ିର ପାରା।
ଯେଉଁଟା ପାଚିଗଲା ସେ ତ ନଷ୍ଟ ହେବ, ଯେଉଁଟା ମେଘ ଏଖା ଲଘୁଚାପ ଆଇଲାଣି ସେ ତ ନଷ୍ଟ ହେବ, ଯେଉଁଟା ବାହାରିନି ସେ ତ ପାର ଉଦ୍ଧାର ହେବ, ପୁଣି ତାକୁ ବି କାଟି ହେବନି। କ'ଣ ସେ ବିଷୟରେ କହିବେ?
ଗୋଟେ ଆଜ୍ଞା ଚାଷୀର ମାନେ ସାରା ଭାରତ ବର୍ଷରେ ଚାଷୀ ସବୁବେଳେ ଅବହେଳିତ, ଏକଥା ମୁଁ କହୁନି, ସମସ୍ତେ କହୁଛନ୍ତି। ଚାଷୀର ଆଜ୍ଞା କେହି ନାହାନ୍ତି। ଚାଷୀ ତାର ଭାଗ୍ୟକୁ ଆଦରିକିରି ଚାଷ କରେ ଆଉ ଭାଗ୍ୟକୁ ଆଦରିକି ସେ ବଞ୍ଚେ। ଚାଷୀର ନା ସରକାର ନା ପ୍ରଶାସନ, ଚାଷୀର କେହି ନାହାନ୍ତି, ଚାଷୀ ଏକା।
ତାହେଲେ ଏଥର କ'ଣ କହିବେ, ଧାନ କୁଇଣ୍ଟାଲ କେତେ? ସେଇ 1200 ଟଙ୍କା ରହିବି ଆପଣ ଦେବେ, ଏଇ ବିକଳାକୁ ଦେବେ ନା ଆଉ ଅଲଗା ମଣ୍ଡିରେ ଦେବେ?
ନାଇଁ, ମୋର ତ ଆଜ୍ଞା ଗୋଟେ ମଣ୍ଡି ଅଛି, ଆଉ ସେ ମଣ୍ଡିକି ଯିବା ବି ବହୁତ ଟେନସନ୍ ଆଜ୍ଞା।
800 ପାଇବେ।
ଗାଡ଼ି ଯାଇ ଅଟକିଥିବ, ରହିଥିବ, କେତେବେଳେ କ'ଣ ହେବ କ'ଣ ନାହିଁ, ତୁମେ ବହୁ ନିକିମା ଆଜ୍ଞା। ତେଣୁ ସେଇଥିରୁ ଏତେ ଟେନସନ୍ ନେଇକିରି ଯେ 1200, 1300, 1500 ଯିଏ ଯାହା ଦିଏ ତାଙ୍କୁ ଦେଇଦେବୁ ଆଉ।
ଏଇ ବିଲରୁ ତ ଡାଇରେକ୍ଟ କାଟି ଦେଉଥିବେ ଆଉ।
ଆଜ୍ଞା। ଆସୁଛୁ, ଦେଖ, ଚାଲି ଚାଲି ଆସୁଛୁ, ଆମେ ଆସୁଛୁ, ସବୁ ଦେଖି ପାଖରେ ପହଞ୍ଚୁଛୁ।
ସକାଳୁ ଧାନ କିଆରି ବୁଲା ନା, ଆମ ଧାନ ବି ଭଲ ହେଇଛି, ଆଉ ଟିକେ ଭଲ ହେଇପାରିବ। ଇଏ ପାଣି ତ ହେଇଯାଇଛି, ଇଏ ତ ପାର ଉଦ୍ଧାର ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଉପସ୍ଥିତ ହେଇଛୁ ବାଲିକୁଦ ଜଣେ ଚାଷୀଙ୍କ ପାଖରେ, ରତିକାନ୍ତ ମିଶ୍ରଙ୍କ ପାଖରେ। ସେ ତାଙ୍କର ଚାଷର ଅନୁଭୂତି କହିବେ, ଏ ବର୍ଷ ପାଣିପାଗକୁ ନେଇ କିଛି କହିବେ, ସରକାରଙ୍କ ବିଷୟରେ କହିବେ, ଏ ବର୍ଷ ଧାନ ଫସଲ ବିଷୟରେ କିଛି କହିବେ। ନମସ୍କାର ରତିକାନ୍ତ ବାବୁ।
ନମସ୍କାର ଆଜ୍ଞା।
ଆମେ ତ ମୋତେ ତ ଦୁନିଆ ତମେ ବିଲବାଡ଼ି ବୁଲେଇଲ, ଆଉ ଏହାର ଆଜି ଏ ଧାନ କେମିତି କ'ଣ ହେଇଛି କହନ୍ତୁ।
ଆଜ୍ଞା। ଧାନ ଆଜ୍ଞା ଯାହା ହେଇଛି, ମୂଲିଆ ମଜୁରୀ ପଇସା ଉଠିବ, ଟ୍ରାକ୍ଟର ହଳ ପଇସା ବି ବାକି ଅଛି, ମୁଁ ଦେଇପାରିବିନି ଆଜ୍ଞା, 4000 ଟଙ୍କା ଅଛି। ଆଉ ଧାନ ତ ଯାହା ହେଇଛି ଏଡ଼ିକି ଏଡ଼ିକି, ପାଣି ପୁଣି ଫାଟି ଯାଇଛି, ପାଣି ନାହିଁ ବିଲରେ। ସରକାର ଏଥିପ୍ରତି ସେ କାଳନାଳଟା ସଫା କରୁନାହିଁ ନା ପାଣିଟା ପଠାଉନାହାନ୍ତି। ଏଥିପ୍ରତି ଧ୍ୟାନ ଦେବାକୁ ବିଶେଷ ନିର୍ବାହୀ ଅଧିକାରୀକି ମୁଁ ରିକ୍ୱେଷ୍ଟ କରୁଛି। ଏଇଟା ହେଲା ରସଲପୁରର କାଳନାଳ, ଆଣିକି ପାଣିଟା ଯଦି ପହଞ୍ଚାନ୍ତେ ସୁବିଧା ହୁଅନ୍ତା। କାରଣ ଆମ ଟ୍ୟାକ୍ସ ଫ୍ୟାକ୍ସ ସବୁ ଭରୁଛୁ, କିନ୍ତୁ ବିଲକୁ ପାଣି ଆସୁନି। ଏ ଜଳକର ଖଞ୍ଜଣା ଆମେ କ'ଣ ବାକି ରଖୁଛୁ କି? ଆପଣଙ୍କର ମାସ ମାସ ପେମେଣ୍ଟ କରୁଛୁ କି ବର୍ଷକୁ ଥରେ ପେମେଣ୍ଟ କରୁଛୁ? ଆପଣ ଯେମିତି ଯାହା କହୁଛନ୍ତି, 6 ମାସ ଥରେ, 6 ମାସ ଥରେ ପେମେଣ୍ଟ ଆମେ କରୁଛୁ, କିନ୍ତୁ ଆମର ପାଣି ବିଲରେ ଆସି ପହଞ୍ଚୁନାହିଁ।
ଆଜ୍ଞା, ଯେଉଁ ଏ ବର୍ଷ ଚାଷଟା ଆପଣଙ୍କର ଏଥିପାଇଁ ଦାୟୀ କିଏ ରହୁଛି, ସରକାର ନା କାହାକୁ ଆପଣ ଦାୟୀ କରିବେ?
ପାଣିପାଗ ତ ମୁଖ୍ୟ ଦାୟୀ, କିନ୍ତୁ ଏଥିପାଇଁ ସରକାର ଦାୟୀ। କାରଣ LI point କିମ୍ବା କ'ଣ ଗୋଟେ ବନ୍ଦୋବସ୍ତ କଲେ ଆମେ ସେଇ LI ପଏଣ୍ଟରେ ପାଣି ମାର କରି ଆମ ବିଲରେ ମଡ଼ାନ୍ତୁ, ସେତକ ଏଠି ବନ୍ଦୋବସ୍ତ ବି ନାହିଁ।
ଆଚ୍ଛା ରତିକାନ୍ତ ବାବୁ, ଆପଣଙ୍କର ଏ ବର୍ଷ କେତେ ଏକର ଚାଷ କରିଛନ୍ତି?
ଏ 2 ଏକର ଚାଷ କରିଛି, କିନ୍ତୁ ଚାଷ କଲେ କ'ଣ ହେବ, 4-5 ହଜାର ଟଙ୍କା ରହିଲାଣି, ବାକି ରହିଲାଣି ଟ୍ରାକ୍ଟର ବାଲାର, ସାର ବାଲାର 1000 1500 ଟଙ୍କା ବାକି ରହିଲାଣି, ମାନେ ଦେଇ ଦେଇକି ଆହୁରି ବାକି ରହିଲାଣି। ମୂଲ୍ୟ ତ
ଆପଣ ଏ ଚାଷ କରିବା ପାଇଁ କ'ଣ ସରକାରଙ୍କ କିଛି ଲୋନ୍ ଆଣିଥିଲେ?
ହଁ, PM ତତ୍କାଳରେ ଗୋଟେ ଲୋନ୍ ଆଣିଥିଲି ଯେ ସିଏ ତାକୁ ସୁଝିପାରିବିନି ଆଜ୍ଞା, ତାକୁ ସୁଝିପାରିବିନି।
ଆଚ୍ଛା, ଆପଣ ସରକାରଙ୍କଠାରୁ କ'ଣ ଆଶା କରୁଛନ୍ତି?
ସରକାରରୁ ଆମର ଯେଉଁ ଏଇ ଯେଉଁ ହେଇଥିଲା ଆମର ଫସଲ ବୀମା ହେଇଥିଲା, ମୁଁ ତାକୁ କରିଥିଲି 495 ଟଙ୍କା ଦେଇକି। ସେଇଟା ଯେଉଁ ଭରିଥିଲି କିସ୍ତିଟା, ସେଇଥିରେ ଛାଡ଼ ହେବା ପାଇଁ ମୁଁ ଚାହୁଁଛି ମୋ ଋଣଟା।
ଆଚ୍ଛା, ଧନ୍ୟବାଦ। ଠିକ୍ ଅଛି, ଆମେ ଆପଣଙ୍କର ଏଇ ମାଧ୍ୟମରେ ସରକାରଙ୍କ ପାଖରେ ଆପଣଙ୍କ ଦାବି ଉପସ୍ଥାପନ କରିବୁ।
ଆଜ୍ଞା।
ଆଉ ଏବେ ଦେଖିନିଅନ୍ତୁ ଆମେ ବା ଧାନ କ୍ଷେତର ପରିବେଶ, ଯାହାକି ସମ୍ପୂର୍ଣ୍ଣ ଫାଟିଯାଇଛି କିଆରି, ଧାନ ଏପର୍ଯ୍ୟନ୍ତ ବାହାରିନି, ଯେଉଁଟାକି ନିଶ୍ଚିନ୍ତ ଦୁଃଖଦାୟକ ଘଟଣା। ଆଉ ଏ ବର୍ଷ ପରେ ବୋଧେ ଆଉ ଚାଷ ହେଇପାରିବ ନାହିଁ।
ଆଉ କରିବା ନାହିଁ ଆଉ ଚାଷ।
କରିଥିବା ଧାନ କ୍ଷେତକୁ ବୁଲି ଆସୁଛୁ। ବୁଲି ଆସିସାରିଲା ପରେ ଏଠି ଦେଖ ଦୁଇ ଜଣ ଚାଷୀ ବସିଛନ୍ତି, ମୁଣ୍ଡରେ ହାତ ଦେଇ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ବର୍ଷ ଚାଷ ବିଷୟରେ କିଛି କୁହନ୍ତୁ।
ଏଥିରେ କଣ ରହିବୁ, ପୋଷିବାଟା ନାହିଁ। କି କଣ ଗଛ ଉଠିଗଲା।
ନାଇଁ, ମୁଁ ଆପଣଙ୍କୁ ଧାନ ବିଷୟ, ଫସଲ ବିଷୟ କହୁଛି।
ଧାନ ଚାଷ କୁହ, ଧାନ ଚାଷୀ ତ
ଧାନ ଷଣ୍ଢ ଖାଇଗଲା।
ହଁ,
କାଳିଆ ଷଣ୍ଢ।
ହଁ, କାଳିଆ ଷଣ୍ଢ ଖାଇଯାଇଛି। ତାକୁ ଆମେ ନେଇକି ଛାଡ଼ିଛୁ ବାହାରେ, ତଥାପି ସେ ଛାଡ଼ୁନି, ସେ ଆମ ପିଛା ଛାଡ଼ୁନି।
ଏ ବର୍ଷ ଧାନ ଠିକ୍ ସେ ପାଣିପାଗ ହେଇନି, ଆପଣ ଏଥିପାଇଁ ସରକାରଙ୍କୁ ଦାୟୀ କରିବେ ନା କ'ଣ କହିବେ କୁହନ୍ତୁ?
ନାଇଁ, ଏଥିପାଇଁ ଦାୟୀ ହବ ସେ ଆମର ପିଇସାର ଗୋଟେ ନାଲିଆ ଷଣ୍ଢ ଅଛି।